ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜି ସକାଳର ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଦେଶରେ ମୋଦି ସରକାର ଆଣିଲେ ଗାଡ଼ି ଚାଳକ ପାଇଁ ନୂଆ ନିୟମ। ଗାଡ଼ି ଚଲାଉଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାକି ଆପଣଙ୍କର ବହୁତ ସାରା କାମରେ ଆସିବ। ଯାହାକି ଏବେ ମୋଦି ସରକାର ବଡ଼ ଘୋଷଣା କରି କହିଛନ୍ତି, ଗାଡ଼ି ଚାଳକ ପାଇଁ କିଛି ଦିନ ହେବ ସଡ଼କ ପରିବହନ ଏକ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ସ୍ପେଟିୟର ଧ୍ୟାନ ରଖି ଅନେକ ନିୟମ ପରିବର୍ତ୍ତନ କରିଛନ୍ତି। କିଛି ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ମନ୍ତ୍ରାଳୟରୁ ନୂଆ ଗାଇଡ଼ଲାଇନ୍ ବାଇକ୍ରେ ଯାଉଥିବା ଲୋକଙ୍କ ପାଇଁ ରହିଛି। ଆସନ୍ତୁ ଜାଣିବା ସେଇ ବିଷୟରେ। ମନ୍ତ୍ରାଳୟରୁ ଗାଇଡ଼ଲାଇନ୍ ଅନୁସାରେ ବାଇକ୍ରେ ଦୁଇ ପଛ ଡ୍ରାଇଭର ସିଟ୍ ପାଖରେ ହଣ୍ଡା ହଣ୍ଡରେ ରହିଛି। ଏହାର ଉଦ୍ଦେଶ୍ୟ ମଧ୍ୟରେ ରହିଥିବା ଲୋକଙ୍କ ସୁରକ୍ଷା ପାଇଁ, ଯାହାକୁ ନେଇ ଏକ ଅଧିକାଂଶ ବାଇକ୍ରେ ଏହି ସୁବିଧା ନଥିଲା। ଏହା ସହିତ ବାଇକ୍ ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ଦୁଇ ପଟେ ଗୋଡ଼ ରଖିବାକୁ ଅନ୍ୟବଶୀ କରିଦେଇଛି। ଏହା ବ୍ୟତୀତ ବାଇକ୍ର ପଛ ଚକର ବାମ ଭାଗରେ କମ୍ ଥିବା ଅଧିକାଂଶ ସୁରକ୍ଷା ଭାବରେ କଭର ହେବ, ଯାହାଦ୍ୱାରା ପଛରେ ବସିଥିବା ବ୍ୟକ୍ତିଙ୍କ ବାଇକ୍ର ପଛ ଦୁଇ ବାମ ପାଖରେ ଅତି କମରେ ଅଧିକାଂଶ ସୁରକ୍ଷା ଭାବରେ କରାଯାଇଛି। ଯାହାକୁ ନେଇ ଆପଣଙ୍କ ସୁରକ୍ଷା ଭାବରେ ଏବେ ଦୁଇ ଚକିଆ ବାହନ ଆପଣମାନେ ଏସବୁ ନିୟମ ମାନି ଚଳାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଜିଲ୍ଲାରେ ଆସିଲା ଆଉ ଏକ ବଡ଼ ଖବର। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 248 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ସଂସ୍କୃତ ଆକ୍ରାନ୍ତ ମଧ୍ୟରେ 207 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ 41 ଜଣ ସ୍ଥାନାନ୍ତର ମାମଲା ରହିଛି। ସେଥିମଧ୍ୟରେ 205 ଜଣ ଅନ୍ୟତମ କରୋନା ସେଣ୍ଟରରେ ସ୍ପର୍ଶରେ ଆସିଥିବା ବେଳେ ବିଜେପି ନଗର ମହାଶିଖରେ ବସ୍ତିରୁ 45 ଜଣ, ନୂଆପଲ୍ଲୀର ସୀତାପୁର ବସ୍ତିରୁ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା 27 ଜଣ ଘରୋଇ ହସ୍ପିଟାଲରେ କର୍ମଚାରୀ ରହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଟ୍ୱିଟ୍ କରି ଭୁବନେଶ୍ୱର ମହାନଗର ନିଗମ ବିଏସ୍ଏମ୍ସି ଅପରପକ୍ଷରୁ ଗତ 24 ଘଣ୍ଟାରେ ଭୁବନେଶ୍ୱର 29 ଜଣ କରୋନା ଆକ୍ରାନ୍ତରେ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରେଳ ଯାତ୍ରୀଙ୍କ ପାଇଁ ନୂଆ ନିୟମ ଲାଗୁ କଲେ ସରକାର। କରୋନା ଭାଇରସ ମହାମାରୀରୁ ରକ୍ଷା ପାଇଁ ଭାରତୀୟ ରେଲୱେ ଷ୍ଟେସନ ସୁରକ୍ଷାର ଅନେକ ନୂଆ ନିୟମ ଆପଣାଇଛନ୍ତି। ଲୋକଙ୍କ ମଧ୍ୟରେ କମ୍ ସମ୍ପର୍କ ରଖିବା ପାଇଁ ଟିକେଟ୍ କାଉଣ୍ଟର ଓ ଟ୍ରେନ୍ ଭିତରେ ଏକ ନୂଆ ନିୟମ ଲାଗୁ ହେବ। ଭାରତୀୟ ରେଲୱେ ସମସ୍ତ ଟ୍ରେନ୍ ଟିକଟରେ କ୍ୱାଡରେ ଏକ କୋଡ଼ରେ ସିଷ୍ଟମ ରହିବ, ଯାହାକୁ ନେଇ ବଡ଼ ନିଷ୍ପତ୍ତି ରଖିଛନ୍ତି। ଖୁବ୍ ଶୀଘ୍ର ଆପଣ ରେଳ ଯାତ୍ରା ବି କରିପାରିବେ, ସମସ୍ତ ଟ୍ରେନ୍ ବି ଚାଲୁ ରହିବ। ତା ସହିତ ଟିକେଟ୍ ନୁହେଁ, ବରଂ କ୍ୱାଡରେ ଏକ କୋଡ଼୍ ଅନୁଯାୟୀ ଆବଶ୍ୟକ ପଡ଼ିବ, ଯାହାଫଳରେ କି ଆପଣମାନେ ମୋବାଇଲ ଫୋନ୍ ରଖିବାକୁ ପଡ଼ିବ, କୋଡ଼ରେ ଯିବା ଆସିବା ଆପଣମାନେ କରିପାରିବେ। ପରବର୍ତ୍ତୀ ଖବର, ଚୀନକୁ ଲାଗିଲା ଆଉ ଏକ ବଡ଼ ଝଟକା। ଆପଲ୍ ଚେନ୍ନାଇ ନିକଟରେ ସ୍ଥିତ ଫକ୍ସକନ୍ ପ୍ଲାଣ୍ଟରେ ନିଜର ଫ୍ଲାଗସିପ୍ର ଫୋନ୍ ଆଇଫୋନ୍ 11ରେ ତିଆରି କରି ଆରମ୍ଭ କରିଦେଇଛି। ଆପଲ୍ ପ୍ରଥମ ଥର ଭାରତରେ ଟପ୍ ଅଫ୍ ଲାଇନ୍ସରେ ମଡେଲକୁ ପ୍ରସ୍ତୁତ କରିଛି। କେନ୍ଦ୍ର ସରକାର ମେକ୍ ଇନ୍ ଇଣ୍ଡିଆର ଅଭିଯାନ ଏକ ବଡ଼ ସଫଳତା ପର୍ଯ୍ୟାୟରେ କମ୍ ଫୋନ୍କୁ ଉତ୍ପାଦନ କରିଥିବା ଯାଇଛି। ଏହା ବ୍ୟତୀତ ଚୀନ ଉପରେ ନିଜର ନିର୍ଭରତା ବଢ଼ାଇବା ପାଇଁ ଆପଲ୍ ଭାରତରେ ନିର୍ମିତ ଆଇଫୋନ୍ 11 ରପ୍ତାନି ଉପରେ ବିଚାର କରୁଛି। ଇଣ୍ଡଷ୍ଟ୍ରିର ଦୁଇ ଗୁଣ ବରିଷ୍ଠ ପରିଚାଳନା ଏହା କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ରାଜ୍ୟରେ ପ୍ରାୟ ସମସ୍ତ ଅଞ୍ଚଳରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବ। ଏହା କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ରହିଛି। ଏହାପରେ 25 ତାରିଖ ଠାରୁ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ଗବେଷଣା କରି କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ରର ନିର୍ଦ୍ଦେଶ ଏଚ୍.ଆର୍. ବିଶ୍ୱାସ କରି କହିଛନ୍ତି ଯେ ବର୍ତ୍ତମାନ ମୌସୁମୀ ଟ୍ରାପରେ ପୂର୍ବରୁ ମୁହାଁମୁହିଁ ବିହାରକୁ ବଙ୍ଗୋପସାଗର ଆଡ଼କୁ ଗତି କରିଛି। ଫଳରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକ ରହିବ। ଏହା ସମୟରେ ରାଜ୍ୟରେ ପ୍ରାୟ ସମସ୍ତ ସ୍ଥାନରେ ସାମାନ୍ୟରୁ ମଧ୍ୟ ଧରଣର ବର୍ଷା ହେବାକୁ ସମ୍ଭାବନା ରହିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ଗତ 24 ଘଣ୍ଟା ମଧ୍ୟରେ 56 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ତେବେ ସମସ୍ତ ଆକ୍ରାନ୍ତ ମଧ୍ୟରୁ 10 ଜଣ ବିଶେଷ କରି ବିବରଣୀ ଦେବା ସହ ଆଉ 86 ଜଣ ରିପୋର୍ଟ ଅନୁଯାୟୀ ପଠାଯାଇଥିବା ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆହୁରି ମଧ୍ୟ ଟ୍ରାଇପିଲ୍ ଆଜେସରେ ଟେଷ୍ଟ କରି 8 ଜଣ କରୋନା ଆକ୍ରାନ୍ତ ଟେଷ୍ଟ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 1549 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 22,696ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଟ୍ୱିଟ୍ ହୋଇଥିବା ସଂକ୍ରମଣଙ୍କ ମଧ୍ୟରୁ 1076 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 527 ଜଣ ସ୍ଥାନୀୟ ବାସ୍ତବରେ ରହିଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ଭିତରେ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। ତେବେ ସୂଚନା ଅନୁଯାୟୀ ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ଲକଡାଉନ ଜାରି କରାଯାଇଛି। ତେବେ ଏହି ଲକଡାଉନ ଭିତରେ ମଧ୍ୟ ଯୁକ୍ତ ଦୁଇ ଖାତା ଦେଖା ଚାଲିଛି। ଏନେଇ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଯୁକ୍ତ ଦୁଇ ମୂଲ୍ୟହୀନ ଦେଇ ମାଧ୍ୟମିକ ଶିକ୍ଷା ପରିଷଦ ଅକ୍ଷକୁ ନେଇ ଗଣଶିକ୍ଷା ବିଭାଗ ଚଲାଇଛି। ଯୁକ୍ତ ଦୁଇ ମୂଲ୍ୟହୀନ ପାଇଁ ପଦକ୍ଷେପ ନେବାକୁ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ଏହା ସହିତ ଖାତା ଦେଖା ସମୟରେ କରୋନା ଗାଇଡଲାଇନ୍ ପାଳନ କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସମସ୍ତଙ୍କୁ 1500 ଟଙ୍କା। ତେବେ ସୂଚନା ଅନୁଯାୟୀ ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କୁ ସିଧା ବ୍ୟାଙ୍କ ଆକାଉଣ୍ଟକୁ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ତେବେ 1500 ଟଙ୍କା ଲେଖା ବଣ୍ଟନ କରାଯାଉଛି, ଯାହାକୁ ନେଇ ଲକ୍ଷ୍ୟ ରଖିଛନ୍ତି କୋଭିଡ-19 ଲକଡାଉନ ମହାମାରୀ କରୋନାକୁ ଆର୍ଥିକ ପ୍ରଭାବକୁ ଦୃଷ୍ଟି ରଖିଛି ଶ୍ରମିକମାନଙ୍କୁ। ତେବେ ଏବେ ରିଲିଫ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାରଙ୍କୁ ନେଇ। ଏବେ ଯେଉଁ ପ୍ରବାସୀମାନେ, ନିର୍ମାଣ ଶ୍ରମିକଙ୍କ ପାଇଁ, ଯେଉଁମାନେ ଦୈନିକ ମଜୁରୀ ଉପରେ ନିର୍ଭର କରିଛନ୍ତି, ସରକାର ଏଇଖା ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଯେଉଁଗୁଡ଼ିକ ଯୋଜନା ଜଡ଼ିତ ରହିଛି, ସେହି ସବୁ ଯୋଜନାରେ ସମସ୍ତଙ୍କୁ ସହାୟତା ରାଶି ମିଳିପାରିବ, ଯାହାକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଲେଖା ବଣ୍ଟନ କରାଯାଉଛନ୍ତି। ପରବର୍ତ୍ତୀ ଖବର, ପିଜି ଓ ୟୁଜି ପରୀକ୍ଷା ନ କରିବାକୁ ଚିଠି ଲେଖିଲେ ମନ୍ତ୍ରୀ। ତେବେ ରାଜ୍ୟରେ କରୋନା ସ୍ଥିତି ଆୟ କରି ଏହି ସମୟରେ ପିଜି ଓ ୟୁଜିର ଶେଷ ବର୍ଷ ପରୀକ୍ଷା ହେବ ନାହିଁ ବୋଲି ଏହାକୁ ନେଇ ତୁରନ୍ତ ରାଜ୍ୟ ପ୍ରାୟ ଦୁଇ ଛାତ୍ରଛାତ୍ରୀଙ୍କୁ ନେଇ କରୋନା ସଂକ୍ରମଣ ନଜର ରଖି ପୂର୍ବରୁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରିବାକୁ କେନ୍ଦ୍ର ମାନବ ସମ୍ବଳକୁ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏନେଇ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଜୁଲାଇ 9ରେ ଏକ ଚିଠି ଲେଖିଥିଲେ। ହେଲେ ଏହା ନେଇ ମାନବ ସମ୍ବଳରେ ବିକାଶ ପକ୍ଷରୁ କୌଣସି ଉତ୍ତର ମିଳିପାରି ନଥିଲା। ଆଜି ପୁଣି ମନ୍ତ୍ରୀ ଅରୁଣ କେନ୍ଦ୍ର ମାନବ ସମ୍ବଳଙ୍କୁ ମନ୍ତ୍ରୀଙ୍କୁ ଦୁଇଥର ପାଇଁ ଚିଠି ଲେଖିଛନ୍ତି। ଅରୁଣ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କୋଭିଡ ପାଇଁ ଅନ୍ୟ ଅନଲାଇନରେ ବି ଫଳାଫଳ ପରୀକ୍ଷା ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, କରୋନା ପାଇଁ ପ୍ରତି ମହିଳାଙ୍କୁ ମିଳିବ ସହାୟତା। ତେବେ ସୂଚନା ଅନୁଯାୟୀ ବଲାଙ୍ଗୀରରେ ପୂର୍ବତନ ଲୋକସଭା ସଂସଦରେ କଳିକେଶରୀ ନାରାୟଣ ସିଂ ସିଂଦେଓ ଆଜି ବଲାଙ୍ଗୀର ସହରରେ ଓ ଆଖପାଖ ଅଞ୍ଚଳରେ 60 ଜଣ ମହିଳାଙ୍କୁ ସ୍ୱୟଂସ୍ୱାବଲମ୍ବୀରେ ଏକ ଗୋଷ୍ଠୀକୁ ନେଇ ଉଦ୍ଦେଶ୍ୟ ସିଲେଇ ମେସିନ୍ ପ୍ରଦାନ କରିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ବହୁ ମହିଳାଙ୍କ ଆମକୁ ନେଇ ଅଭାବ ଅସୁବିଧାରେ ଅଛି, ଯାହାକୁ ନଜର କରି ଏବେ ଏହିଭଳି ପରିସ୍ଥିତିରେ ମୁକାବିଲା ହେବ ବୋଲି ମହିଳାମାନେ ସାମ୍ବାଳିକ ହେବାର ଆବଶ୍ୟକ ପଡ଼ିଛି। ତେଣୁ କଳିକେଶରେ ଏହିଭଳି ସିଲେଇ ମେସିନ୍ ପ୍ରଦାନ କରିବାକୁ କହିଛନ୍ତି। ଆଜି ଶୈଳଶ୍ରୀ ବେସରରେ ଆୟୋଜିତ ଏହିଭଳି କାର୍ଯ୍ୟକ୍ରମ ପୂର୍ବରୁ ବଲାଙ୍ଗୀରରେ ଥିବା ବିଭିନ୍ନ ମହିଳା ଗୋଷ୍ଠୀମାନେ ଏହିପରି ଅସହାୟତା ମହିଳାଙ୍କୁ ତାଲିକା ପ୍ରସ୍ତୁତି କରିଛନ୍ତି, ଯାହାଫଳରେ କି କ୍ରମେ ସେହି ମହିଳାଙ୍କୁ ପ୍ରୋତ୍ସାହିତ କରି ଭର୍ତ୍ତି ମେସିନରେ ପ୍ରଦାନ କରାଯାଉଛି। ସେହିପରି ବଲାଙ୍ଗୀର ବ୍ଲକ କିଛି ମହିଳା ମଧୁପୁରରେ ଆଜି ଏହି ମେସିନ୍ ପାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ହେବ ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ। ତେବେ ସୂଚନା ଅନୁଯାୟୀ ରାଜ୍ୟରେ ଆଉ ଦୁଇଟି ଜାଗାରେ ହେବ ପ୍ଲାଜମା ବ୍ୟାଙ୍କ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏହି ପ୍ଲାଜମା ବ୍ୟାଙ୍କ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। କରୋନା ଆରୋଗ୍ୟ ପ୍ଲାଜମା ଦାନ କରୁଥିବା ସେ ଅପିଲ କହିଛନ୍ତି। ସେ କହିଛନ୍ତି, ପ୍ଲାଜମା ଦାନ କରିବାକୁ ଆସୁଥିବା ଲୋକ ଖର୍ଚ୍ଚ ପରିବହନ କରିବେ ସରକାର। କଟକରେ ରହିଣୀ ବ୍ୟବସ୍ଥା ସହ ଯାୟଯୁକ୍ତ ଖର୍ଚ୍ଚ ପରିବହନ କରିବେ। ପ୍ଲାଜମା ଦାନ କରିବାକୁ ସରକାରଙ୍କ ପ୍ରଶଂସାପତ୍ର ମଧ୍ୟରୁ ଦିଆଯିବ। ପରବର୍ତ୍ତୀ ଖବର, ସ୍କୁଲ ପିଲାମାନଙ୍କ ପାଇଁ ଆସିଥିଲା ଆଉ ଏକ ବଡ଼ ଖବର। ସେପ୍ଟେମ୍ବର ମାସରେ ସ୍କୁଲ ଖୋଲିବାକୁ ଯାଉଛି, ତା ପାଇଁ କିଛି ନୂଆ ନିୟମ ବାହାର କରାଯାଇଛି। କରୋନା ଭାଇରସ ମହାମାରୀ ପ୍ରାୟ 6 ମାସ ବିତି ସାରିଛି, କିନ୍ତୁ ଏବେ ସ୍କୁଲକୁ ଏବେ ଖୋଲାଯିବାକୁ ନାହିଁ। କିନ୍ତୁ ଏବେ ସେପ୍ଟେମ୍ବର ମାସରେ ଖୋଲାଯାଉଛି। ଏହାକୁ ନେଇ ସ୍କୁଲ ଯିବାକୁ ନେଇ କିଛି ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ସ୍କୁଲ ଖୋଲାଯିବାର ପ୍ରଶ୍ନ ଏଇଭଳି ଯେ ଯାହାର ଜବାବ ସ୍କୁଲ ଆବିର୍ଭାବ ଓ ପିଲାଙ୍କ ଭିତରେ ଖୋଜାଯାଉଛି। କିନ୍ତୁ ଏହା ଭିତରେ ଭାରତରେ କରୋନା ଭାଇରସରେ 20 ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସିଛି, ଯେତେବେଳେ କେନ୍ଦ୍ର ସରକାର ସ୍କୁଲର ଖୋଲାଯିବ ଉପରେ ବିଚାର କରିଛନ୍ତି, ଯାହାକୁ ନେଇ କେନ୍ଦ୍ର ସରକାର ସ୍କୁଲରୁ ସେପ୍ଟେମ୍ବର ଖୋଲାଯିବାର ପ୍ରସ୍ତୁତି କରାଯାଉଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଗ୍ରାହକଙ୍କ ପାଇଁ ଆଣିଲେ ଆଉ ଏକ ବଡ଼ ଖବର, ଯାହାକି ଜିଓର ତା ଗ୍ରାହକଙ୍କ ପାଇଁ ନୂଆ ନୂଆ ଅପଡେଟ୍ ଆଣିବା ସହିତ ଏବେ ନ୍ୟୁ ଅପଡେଟ୍ଟି ବାହାର କରିଛନ୍ତି। ରିଲାଏନ୍ସ ଜିଓ ନିଜର ଗ୍ରାହକଙ୍କ ପାଇଁ ଲଞ୍ଚ କରିଛି ନିଜର ବର୍ଷିକିଆ ଅଫର। ଏହି ରିଚାର୍ଜ କରିବା ଦ୍ୱାରା ଆପଣଙ୍କର ଏକ ବର୍ଷରେ ମିଳିପାରିବ 740 ଜିବି ଡାଟା। ଏହି ଅଫର ଅନୁସାରେ ଆପଣଙ୍କର ରିଚାର୍ଜ କରିବା ହେବ 2599 ଟଙ୍କା। ଏହାର ଭ୍ୟାଲିଡିଟି ଏକ ବର୍ଷ ରହିବ। ଏହି ପ୍ଲାନ୍ ରିଚାର୍ଜ କରିବା ଦ୍ୱାରା ଆପଣଙ୍କର ଦୈନିକ 2 ଜିବି ଡାଟା ମିଳିବ ଏବଂ ଅତିରିକ୍ତ ଡାଟା ଭାବେ 10 ଜିବି ମିଳିବ। କହିବାକୁ ଗଲେ ଆପଣଙ୍କର ସମୁଦାୟ 704 ଜିବି ଡାଟା ପାଇପାରିବେ। ଏହା ସହ ଜିଓକୁ ଜିଓ ମାଗଣାରେ ଫ୍ରି କଲ୍ ରହିଛି। ଅନ୍ୟ କଲ୍ ନେଟୱାର୍କକୁ 1200 ମିନିଟ୍ର ମାଗଣା କଲ୍ କରିପାରିବେ। ତାହା ବ୍ୟତୀତ ଜିଓର ଅଫର ମାଗଣାକୁ ନେଇ ସବସିଡିର ପ୍ରତିଦିନ 100 ଜିବିରେ SMS ମାଗଣା ମିଳିପାରିବ। ପରବର୍ତ୍ତୀ ଖବର, ଜନଧନ ଖାତାକୁ ନେଇ ଆକାଉଣ୍ଟ ଅଧିକାରୀଙ୍କୁ ନେଇ ଆସିଲା ବହୁତ ବଡ଼ ବଡ଼ ଖବର। ସୂଚନା ଅନୁଯାୟୀ ଆପଣମାନେ ସବୁକିଛି ଜାଣିପାରୁଥିବେ, ଯେଉଁମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ପ୍ରତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ, ଏହି ଯୋଜନାରେ ତିନିଥର ଆପଣମାନଙ୍କୁ 500 ଟଙ୍କା ଲେଖାଏଁ ମିଳିଛି, ଯାହା କିଛି ଆପଣମାନେ 1500 ଟଙ୍କା ଏପ୍ରିଲ, ମେ, ଜୁନ୍ ମାସର ମିଳିଯାଇଥିଲା। ଏବେ ପୁଣି ଥରେ ଆଉ ଏକ ଅପଡ଼େଟ୍ ଆସିଛି, ଯାହା କିଛି ଆପଣଙ୍କ ଜନଧନ ଯୋଜନା ଦ୍ୱାରା 500 ଟଙ୍କା ମିଳିବ କି ନାହିଁ ବୋଲି। ତେବେ ଆମେ ଜାଣିବା ଏହିସବୁ ଯୋଜନା ଦ୍ୱାରା ପଇସା ମିଳିବ କି ନାହିଁ। ଏବେ ଏବେ ଯାହା ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ କି କୁହାଯାଇଛି ଫାଇନାନ୍ସ ମିନିଷ୍ଟରରେ 1,70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଧ୍ୟମରେ, ଯାହା ଗରିବ ଲୋକମାନଙ୍କୁ କରୋନା ସହିତ ଲଢ଼ିବାକୁ ସାହାଯ୍ୟ କରିବ। ସୂଚନା ଅନୁଯାୟୀ ତେବେ 20 କୋଟି ମହିଳା ଯେଉଁମାନେ ଜନଧନ ଯୋଜନା ଆକାଉଣ୍ଟ ଥିବା 3 ମାସରେ ପର୍ଯ୍ୟନ୍ତ 500 ଟଙ୍କା ଲେଖାଏଁ ପାଇବେ ଓ ସେମାନେ ଏହି ମଧ୍ୟରେ 500 ଟଙ୍କା ଲେଖାଏଁ ମଧ୍ୟ ଅର୍ଥ 3 ମାସରେ 1500 ଟଙ୍କା ପାଇସାରିଛନ୍ତି ବୋଲି। ତେବେ ଆହୁରି ଥରେ ଆପଣମାନଙ୍କୁ ମିଳିବାକୁ ଯାଉଛି 500 ଟଙ୍କା ଚତୁର୍ଥ ମାସରେ ପାଇବା ପାଇଁ। ଏହାକୁ ନେଇ ତେବେ ଗୋଟିଏ ଆର୍ଟିକିଲରେ ଆସିଯାଇଛି। କର୍ମଚାରୀଙ୍କ ପାଇଁ ନବୀନ ସରକାର ଆଣିଲେ ବହୁତ ବଡ଼ ବଡ଼ ଘୋଷଣା କରିଛନ୍ତି। କୋଭିଡ-19 ମହାମାରୀ ପାଇଁ ନିୟୋଜିତ ହୋଇଥିବା ଅସ୍ଥାୟୀ ସରକାରୀ କର୍ମଚାରୀଙ୍କ ପାଇଁ ପ୍ରାଣହାନି ଘଟିଲେ ସେମାନଙ୍କ ପତ୍ନୀ କିମ୍ବା ପରିବାରଙ୍କୁ ଆର୍ଥିକ ସହାୟତା ଆକାରରେ ମିଳିବ ବୋଲି ଦରମା, ଯାହାକୁ ନେଇ ରାଜ୍ୟ ସରକାର ଅର୍ଥ କିମ୍ବା ଏନେଇ ବିଧିବଦ୍ଧ ଭାବେ ସଂକଳ୍ପ ଜାରି ରହିଛି। ଏନେଇ ବାବଦରେ ସମ୍ପୃକ୍ତ ଅସ୍ଥାୟୀ କର୍ମଚାରୀଙ୍କ ଏବଂ କର୍ମଚାରୀଙ୍କ ମୃତ୍ୟୁ ହେବା ପୂର୍ବରୁ ମିଳିଥିବା ଶେଷ ଦରମାକୁ ତାଙ୍କ ଅବସର ପର୍ଯ୍ୟନ୍ତ ନେଇ ପର୍ଯ୍ୟନ୍ତ ପ୍ରତି ମାସରେ ପତ୍ନୀଙ୍କୁ କିମ୍ବା ପରିବାର ସଦସ୍ୟଙ୍କୁ ପ୍ରଦାନ କରାଯିବ। ଅର୍ଥ ବିଭାଗ ପକ୍ଷରୁ ନିଷ୍ପତ୍ତି ଅନୁସାରେ 2013 ମସିହାରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସଂକ୍ରମଣ 2013 ମସିହା ସାଧାରଣ ପ୍ରଶାସନ ବିଭାଗରୁ ଶୁଳ୍କ ନମ୍ବର 32010 2014 ମସିହାରେ ଜାରି ହୋଇଥିଲା। ଶୁଳ୍କ ନମ୍ବର 1147 ଅନୁଯାୟୀ ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟରତ ଅସ୍ଥାୟୀକୁ ନେଇ ସରକାର କର୍ମଚାରୀମାନେ 6 ବର୍ଷର କାର୍ଯ୍ୟକାଳ ପୂରା କରିଥାନ୍ତି ବା ନ କରନ୍ତୁ, ସେମାନଙ୍କ କ୍ଷେତ୍ରରେ ଏହି ଅବସ୍ଥା ଲାଗୁ ହୋଇଛି। ସୂଚନା ଅନୁଯାୟୀ ମୋଦି ସରକାର ଘୋଷଣା କରିବା ସହିତ ଏବେ ନବୀନ ସରକାର ବି କର୍ମଚାରୀଙ୍କ ଯେକୌଣସି କମ୍ପାନୀ ହେଉ କିମ୍ବା କାର୍ଯ୍ୟକ୍ଷେତ୍ର କରୁଛନ୍ତି, ତାଙ୍କର ମୃତ୍ୟୁ ହେଲା ପରେ ତାଙ୍କୁ ସହାୟତା ଦେବେ, ଯାହାକି ତାଙ୍କର ପତ୍ନୀ କିମ୍ବା ପରିବାରଙ୍କ ସଦସ୍ୟକୁ ସହାୟତା ଦିଆଯିବ।
ପରବର୍ତ୍ତୀ ଖବର, ମୋବାଇଲ ୟୁଜରଙ୍କ ପାଇଁ ଆମାଜନ ଏବଂ ଫ୍ଲିପକାର୍ଟ କମ୍ପାନୀ ଆଣିଲେ ବହୁତ ବଡ଼ ବଡ଼ ଖବର। ସୂଚନା ଅନୁଯାୟୀ, କରୋନା ଭାଇରସ ବ୍ୟାପିବା ଏବଂ ଦେଶରେ ଲକଡାଉନ ପରେ ପ୍ରଥମ ଥର ଅନଲାଇନରେ ସେଲ୍ ଆରମ୍ଭ ହୋଇଛି। ଇ କମ୍ପାନୀ ଗୁଡ଼ିକ ଗ୍ରାହକଙ୍କ ଶସ୍ତା ଜିନିଷ ଯୋଗାଇ ଦେବା ପାଇଁ ସେଲ୍ ଆରମ୍ଭ କରିଛି। ଆମାଜନ ଏବଂ ଫ୍ଲିପକାର୍ଟରେ ଅଗଷ୍ଟକୁ ନେଇ ଅଗଷ୍ଟ 6 ତାରିଖରେ, ଅର୍ଥାତ୍ ଆଜିଠାରୁ ଭାରି ନେଇ ଷ୍ଟିପ୍ଲରେ ସେଲ୍ ଆରମ୍ଭ କରାଯାଇଛି, ଯାହାକୁ ନେଇ ଏବେ ଜାଣି ରଖନ୍ତୁ କ'ଣ କ'ଣ ଜିନିଷ ସେଥିରେ ଶସ୍ତା ମିଳିବ। ସୂଚନା ମୁତାବକ, ଆମାଜନ ଏବଂ ଫ୍ଲିପକାର୍ଟରେ ଆଜିଠାରୁ ସେଲ୍ ଆରମ୍ଭ କରିଛି। ଏହି ସେଲ୍ରେ ଆପଣଙ୍କ ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ ଏବଂ କପଡ଼ା ଆଦି ସବୁକିଛି ଜିନିଷ ଏଥିରେ ମିଳିପାରିବ। ସୂଚନା ଅନୁଯାୟୀ, ଆମାଜନ ମୋବାଇଲ ଏବଂ ଟପ୍ ବ୍ରାଣ୍ଡରେ ଏକ୍ସେସରି ଉପରେ 40% ରିହାତି କରିବାକୁ ଯୋଜନା କରିଛି। କମ୍ପାନୀରେ ଏହି ସେଲ୍ ପାଇଁ HDFC ବ୍ୟାଙ୍କରେ ଚୁକ୍ତି ରହିଥିବା ଦରକାର। ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ଅଧିକାରୀଙ୍କ ପାଇଁ ଆସିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମିଳିବାକୁ ଯାଉଛି। ଏପ୍ରିଲ 1ରୁ ଜୁନ 20 ଯାଏଁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳକୁ ଦିଆଯାଉଛି ଖାଦ୍ୟ ଶସ୍ୟରେ ଚାଉଳ ଏବଂ ଡାଲି ଯୋଗାଇ ଦେବା ପାଇଁ ବଣ୍ଟନ ଉପରେ ବଡ଼ ଘୋଷଣା କରି ରଖିଛନ୍ତି, ଯାହାକୁ ନେଇ ସୂଚନା ରଖିଛନ୍ତି। ଭାରତୀୟ ଖାଦ୍ୟ ନିଗମରେ AFC ପକ୍ଷରୁ ଏକ ଉପଲବ୍ଧ ତଥ୍ୟ ଅନୁସାରେ, ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚଳିତ ବର୍ଷ ଏପ୍ରିଲ ଜୁନ 3 ମାସ ମଧ୍ୟରେ ବିଭିନ୍ନ କେନ୍ଦ୍ରୀୟ ଭଣ୍ଡାରରୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଶସ୍ୟ ଉଠାଇଥିଲେ, ସେଥିମଧ୍ୟରୁ 93,587 ଖାଦ୍ୟଶସ୍ୟର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଏବେ ହିତକାରୀଙ୍କ ବଣ୍ଟନ କରାଯାଇଛି। ଏହି ନିୟମ 3 ମାସରେ ସମ୍ପୃକ୍ତ ରାଜ୍ୟଗୁଡ଼ିକ FICHରେ ବିଭିନ୍ନ DC ଏବଂ କେନ୍ଦ୍ରଶାସିତ ଭଣ୍ଡାରରୁ 1 ଲକ୍ଷ ଏବଂ 180 ଲକ୍ଷରୁ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉଠାଇଥିଲେ। ସେମାନଙ୍କ ପାଇଁ ଧାର୍ଯ୍ୟ ହୋଇଥିବା ଉଠାଣ ଏବଂ 999ରେ ପ୍ରତିଶୋଧ ନେଇ କରୋନା ମହାମାରୀ ସମୟରେ ଏହି ଖାଦ୍ୟଶସ୍ୟ ସମ୍ପୃକ୍ତ ହିତକାରୀଙ୍କୁ ଅତିରିକ୍ତ ଭାବେ ବିନା ମୂଲ୍ୟରେ ଯୋଗାଇ ଦିଆଯିବାକୁ ନେଇ ବଣ୍ଟନ କରିଥିଲେ, ଯାହାକୁ ନେଇ ଏବେ ପୁଣି ଥରେ ଖାଦ୍ୟଶସ୍ୟ ଏବଂ ଗରିବ କଲ୍ୟାଣ ଯୋଜନାରେ ରାସନ କାର୍ଡ଼ ଅଧିକାରୀଙ୍କୁ ପ୍ରତି ପରିବାରଙ୍କୁ ମିଳିବାକୁ ଯାଉଛି 5 କେଜି ଚାଉଳ, ଡାଲି ଏବଂ କିରୋସିନ ମିଳିବାକୁ ଯାଉଛି। ସୂଚନାଯୋଗ୍ୟରେ, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାର ଆଣିଲେ କୃଷିମାନଙ୍କ ପାଇଁ କୃଷି ଋଣ, ଯାହାକୁ ନେଇ 4 ପ୍ରତିଶତରେ କୃଷି ଋଣ ମିଳିବ। ସୂଚନା ଅନୁଯାୟୀ, ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଯୋଜନା କରିଛନ୍ତି ମୋଦି ସରକାର। ଶହ ଶହ ସଂଖ୍ୟାରେ ଉପଯୁକ୍ତ ହେବେ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଓ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ଦେଶରେ ପାଖାପାଖି 2.5 ଲକ୍ଷ କୋଟିର ଅନ୍ତର୍ଭୁକ୍ତ କରାଯାଇଛି, ଯାହାକୁ ନେଇ ଚାଷୀମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଏବଂ KCC କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ 2.5 କୋଟି ଲୋକ ବ୍ୟବଧାନ ରହିଛି। ଏହାକୁ ନେଇ କୃଷକମାନେ ବି KCC ଉପଲବ୍ଧ କରାଯାଉଥିବାକୁ ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେନ୍ଦ୍ରୀୟ କୃଷି ରାଜ୍ୟରେ ମନ୍ତ୍ରୀ ସୂଚନା ଅନୁଯାୟୀ, 2.5 କୋଟି ଲକ୍ଷ ଚାଷୀମାନଙ୍କୁ 2 ଲକ୍ଷ କୋଟି ଟଙ୍କାର ସହଜ ତଥା ରିହାତି ପ୍ରଦାନ କରାଯିବ। କାରଣ ଚାଷୀମାନେ କୌଣସି ପରିସ୍ଥିତିରେ ବି ସାହୁକାରଙ୍କୁ କିମ୍ବା ଅନ୍ୟ କାହାଠାରୁ ଋଣ ନ ନେଇ ଅଧିକ ସୁଧ ନ ନିଅନ୍ତୁ, ତାହା ଲାଗି ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ଯାହାକୁ ନେଇ ପ୍ରତ୍ୟେକ ସରକାରଙ୍କ କିମ୍ବା ଚାଷୀମାନଙ୍କୁ ନେଇ ବହୁତ ବଡ଼ ଯେଉଁ ଘୋଷଣା କରିଛନ୍ତି। ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ, ତାହେଲେ ଆପଣମାନେ ଏଥିରେ ଲଞ୍ଚ କରିପାରିବେ ଏବଂ ତା ସହିତ ଋଣ ଉଠାଇ ପାରିବେ।